ସଦାପ୍ରଭୁଙ୍କ ମାନକୁ ଧନ୍ୟବାଦ ଦେବା ସହିତ ଆପଣ ପ୍ରତ୍ୟେକଙ୍କୁ ଅମୃତମାନାରେ କାର୍ଯ୍ୟକ୍ରମକୁ ସ୍ୱାଗତ କରେ ଏବଂ ମୋର ଖ୍ରୀଷ୍ଟୀୟ ପ୍ରେମ ନମସ୍କାର ଜଣାଏ। ଆସନ୍ତୁ ଆଜିର କାର୍ଯ୍ୟକ୍ରମଟିକୁ ପ୍ରଭୁଙ୍କ ଚରଣରେ ରଖିବା, ପ୍ରାର୍ଥନା ଉତ୍ସର୍ଗ କରିବା। ମଙ୍ଗଳମୟ ପିତା, ଧନ୍ୟବାଦ ଦେଉଛୁ ପ୍ରଭୁ ତମରି ମହାନାମକୁ, ଦୟା କଲ, ଅନୁଗ୍ରହ କଲ, ଏକ ନୂତନ ଦିବସ ଦେଖିବା ପାଇଁ ସୁଯୋଗ ଦେଲ। ହଁ ପ୍ରଭୁ, ଏହି ସମୟରେ ଆଜିର ଏହି କାର୍ଯ୍ୟକ୍ରମକୁ ତୁମ ଚରଣରେ ରଖୁଛୁ। ଆରମ୍ଭରୁ ଶେଷ ପର୍ଯ୍ୟନ୍ତ ତୁମେ ପରିଚାଳନା କର, ପବିତ୍ର ଆତ୍ମାଙ୍କ ଶକ୍ତି ଯୋଗାଅ, ଉପସ୍ଥିତ ପ୍ରତ୍ୟେକଙ୍କୁ ଆଶୀର୍ବାଦ କର। ଗୌରବ ସମ୍ଭ୍ରମ କେବଳ ତୁମରି ହେଉ। ପ୍ରାର୍ଥନା ଯୀଶୁଙ୍କ ନାମରେ ମାଗୁଅଛୁ, ଆମେନ୍। ଆସନ୍ତୁ ଆମମାନେ ଉପାସନା ସଙ୍ଗୀତର ଗୀତକୁ ଶୁଣିବା।
ପ୍ରଭୁଙ୍କ ମା ନାମକୁ ଧନ୍ୟ ହେଉ। ଆସନ୍ତୁ ଆଜିର ଧ୍ୟାନ ମଧ୍ୟକୁ ଯିବା। ଆଜି ଯେଉଁ ବିଷୟ ନେଇ ଆମେ ଧ୍ୟାନ କରିବାକୁ ଯାଉଅଛୁ, ତାର ପ୍ରସଙ୍ଗଟି ହେଉଛି ଲେଉଟା ନୋହିବା ପିଷ୍ଟକ। ଲେଉଟା ନୋହିବା ପିଷ୍ଟକ। ପବିତ୍ର ଧର୍ମଶାସ୍ତ୍ରରୁ ଗୋଟେ ଅଂଶ ପାଠ କରିବା। ହୋଶେୟ ପୁସ୍ତକ ତାର 7 ପର୍ବର 8 ପଦ। ହୋଶେୟ ଭବିଷ୍ୟତ ବକ୍ତାଙ୍କ ପୁସ୍ତକ 7 ପର୍ବ ତାର 8 ପଦ। ଇଫ୍ରଏମ୍ ଗୋଷ୍ଠୀଗଣ ମଧ୍ୟରେ ଆପେ ମିଶ୍ରିତ ହୁଅଇ, ଇଫ୍ରଏମ୍ ଲେଉଟା ନୋହିବା ପିଷ୍ଟକ ତୁଲ୍ୟ। ପୁନର୍ବାର ପଢ଼ିବାକୁ ଚାହେଁ। ଇଫ୍ରଇମ୍ ଗୋଷ୍ଠୀଗଣ ମଧ୍ୟରେ ଆପେ ମିଶ୍ରିତ ହୁଅଇ, ଇଫ୍ରଇମ୍ ଲେଉଟା ନୋହିବା ପିଷ୍ଟକ ତୁଲ୍ୟ। ପ୍ରଭୁ ଏ ପଠିତ ବାକ୍ୟକୁ ଆଶୀର୍ବାଦ କରନ୍ତୁ, ବୁଝିବା ପାଇଁ ଆମମାନଙ୍କୁ ଚାଳନା ପ୍ରଦାନ କରନ୍ତୁ। ଏଠାରେ ଆମେ ଇଫ୍ରଇମ୍ ବିଷୟରେ କିଛି ବିଷୟ ପାଠ କରୁ। ସର୍ବପ୍ରଥମେ ଆମକୁ ବୁଝିବାର ଅଛି ଯେ ଇଫ୍ରଇମ୍ କିଏ। ଇସ୍ରାଏଲର 12 ବଂଶରୁ ଗୋଟିଏ ବଂଶ ହେଉଛି ଇଫ୍ରଇମ୍। ଏଠାରେ ଇଫ୍ରଇମ୍ ଲୋକମାନଙ୍କ ବିଷୟରେ ଲେଖାଯାଏ। ସେମାନେ ଏପରି ଏକ ପିଷ୍ଟକ ବା ଆମେ ତାକୁ ରୋଟି କହିପାରିବା, ପିଷ୍ଟକ ଯାହା ଆମେ ରୋଟି କହିପାରିବା, ଯାହା ଲେଉଟା ନ ଯାଇ ପ୍ରସ୍ତୁତ କରାଯାଇଛି। ସାଧାରଣ ଭାବରେ ଆମେ ଯେତେବେଳେ ରୋଟି ପ୍ରସ୍ତୁତ କରୁ, ଆମେ ରୋଟିର ଉଭୟ ପଟ, ଉଭୟ ପାର୍ଶ୍ୱକୁ କ'ଣ କରୁ, ସେକିଥାଉ, ନଚେତ୍ ରୋଟି ଗୋଟିଏ ପଟ କଞ୍ଚା ରହିଯାଏ। କିନ୍ତୁ ଇଫ୍ରଇମ୍ ବିଷୟରେ ଆମେ ପାଠ କରୁ, ଇଫ୍ରଇମ୍ ଏପରି ଏକ ପିଷ୍ଟକ ବା ରୋଟି ଯାହା ଲେଉଟା ଯାଇନାହିଁ, କେବଳ ଗୋଟିଏ ପଟ ସିଝୁଅଛି, ଗୋଟିଏ ପଟ ଏବେ ମଧ୍ୟ କଞ୍ଚା ଅଛି, ଯାହା ଖାଦ୍ୟର ଯୋଗ୍ୟ ନୁହଁ। ଯେତେବେଳେ ଆମେ ଏପରି ରୋଟିକୁ ଦେଖୁ ଯାହା ଗୋଟିଏ ପଟ ସିଝୁଅଛି ଏବଂ ପୋଡ଼ି ଯାଉଅଛି, କିନ୍ତୁ ଅନ୍ୟ ପଟ କଞ୍ଚା ଅଛି, ଏହା କ'ଣ ଦର୍ଶାଇଥାଏ? ଇଫ୍ରଇମ୍ ଗୋଟିଏ ପଟ ନିଜେ ଭାବୁଛନ୍ତି ଆମେ ପ୍ରଭୁଙ୍କ ସନ୍ତାନ, କିନ୍ତୁ ଅନ୍ୟପଟେ ସେମାନେ ଜୀବନ ବା ସେମାନଙ୍କ ଜୀବନ ସତ୍ୟ ନୁହଁ ବା ପ୍ରଭୁରେ ନାହିଁ। ଏହାର କାରଣ ମଧ୍ୟ ଏଠାରେ ଲେଖାଯାଏ, ଇଫ୍ରଇମ୍ ଗୋଷ୍ଠୀଗଣ ମଧ୍ୟରେ ଆପେ ମିଶ୍ରିତ ହୁଅଇ। ଇଫ୍ରଇମ୍ର ଲୋକମାନେ ପ୍ରଭୁରେ ନ ରହି ବା ଅନ୍ୟ 11ଟି ବଂଶ ସଦୃଶ୍ୟ ପ୍ରଭୁରେ ବୃଦ୍ଧି ନ ପାଇ ଅନ୍ୟ ଗୋଷ୍ଠୀ ସହିତ ମିଶି ସେମାନଙ୍କ ବିଷୟ ସବୁ ଶିକ୍ଷା କରୁଛନ୍ତି। ସେମାନେ ପ୍ରଭୁଙ୍କ ଆଜ୍ଞାର ବିରୋଧୀ କାର୍ଯ୍ୟ କରୁଛନ୍ତି। ପରମେଶ୍ୱର କ'ଣ ଚାହାନ୍ତି? ପରମେଶ୍ୱର ଚାହାନ୍ତି, ଲେବୀୟ ପୁସ୍ତକ 20 ପର୍ବ ତାର 26 ପଦରେ ଲେଖାଯାଏ, ତୁମ୍ଭେମାନେ ଆମ୍ଭ ଉଦ୍ଦେଶ୍ୟରେ ପବିତ୍ର ହେବ, କାରଣ ଆମ୍ଭେ ସଦାପ୍ରଭୁ ପବିତ୍ର ଅଟୁ। ଆଉ ତୁମ୍ଭେମାନେ ଯେପରି ଆମ୍ଭର ହେବ, ଏଥିପାଇଁ ଆମ୍ଭେ ଅନ୍ୟ ଲୋକଙ୍କ ଠାରୁ ତୁମମାନଙ୍କୁ ପୃଥକ କରିଅଛୁ। ପରମେଶ୍ୱର ଇସ୍ରାଏଲୀୟମାନଙ୍କୁ କହୁଛନ୍ତି ଯେ ଆମେ ତୁମକୁ ପୃଥକ କରିଛୁ, ତୁମମାନେ ମୋହର ଅଟ, ତେଣୁ ତୁମମାନଙ୍କୁ ଅନ୍ୟମାନଙ୍କ ଠାରୁ ଆମେ ପୃଥକ ରହିବାର ଅଛି। ଅନ୍ୟମାନଙ୍କ ରୀତିନୀତି, ଅନ୍ୟମାନଙ୍କର ଅନ୍ଧବିଶ୍ୱାସ, ଅନ୍ୟମାନଙ୍କ ଦେବାଦେବୀ, ଏ ସମସ୍ତ ବିଷୟରୁ ତୁମମାନେ ନିଜକୁ ପୃଥକ ରଖିବାର ଅଛି। ଯେହେତୁ ତୁମ୍ଭେମାନେ ମୋହର ପ୍ରଜା, ତେଣୁ ତୁମମାନଙ୍କୁ ପବିତ୍ର ଜୀବନ କାଟିବାର ଅଛି। କିନ୍ତୁ ଇସ୍ରାଏଲମାନଙ୍କ ଜୀବନରେ ଅନେକ ପ୍ରକାର ଦୁର୍ବଳତା ଥିଲା। ଗୀତ ସଂହିତା 106 ଗୀତ, 106 ଗୀତ ତାର 35 ପଦ 36 ପଦ ପାଠ କଲେ ଆମେ ଦେଖୁ, ଲେଖାଯାଏ, ମାତ୍ର ଅନ୍ୟ ଦେଶୀୟମାନଙ୍କ ସଙ୍ଗେ ମିଶ୍ରିତ ହେଲେ ଓ ସେମାନଙ୍କ କ୍ରିୟା ସବୁ ଶିଖିଲେ, ଆଉ ସେମାନଙ୍କ ଦେବତାଗଣର ସେବା କଲେ। ଇସ୍ରାଏଲମାନେ କ'ଣ କରୁଛନ୍ତି? ପରମେଶ୍ୱର ମନା କରିବା ସତ୍ତ୍ୱେ ଅନ୍ୟ ଦେଶୀୟମାନଙ୍କ ସଙ୍ଗେ ମିଶୁଛନ୍ତି, ସେମାନଙ୍କ କ୍ରିୟା ସବୁ ଶିଖୁଛନ୍ତି।
ଏପରିକି ସେମାନଙ୍କ ଦେବତାଗଣର ସେବା କରୁଛନ୍ତି। କେବଳ ସେତିକି ନୁହେଁ, ସେମାନେ ଆହୁରି ଭୟଙ୍କର କାର୍ଯ୍ୟ ମଧ୍ୟ କରୁଛନ୍ତି, ଯାହା ଆମେ 37 ପଦରେ ଦେଖିଥାଉ। ସେମାନେ ଭୂତଗଣ ଉଦ୍ଦେଶ୍ୟରେ ଆପଣା ଆପଣା ପୁତ୍ର କନ୍ୟାଙ୍କୁ ବଳିଦାନ କଲେ। ସେହି ଅନ୍ୟ ଦେଶୀୟ ଦେବତାମାନଙ୍କ ଉଦ୍ଦେଶ୍ୟରେ ସେମାନଙ୍କର ଅନ୍ଧବିଶ୍ୱାସ ଅନୁସାରେ ନିଜର ପୁତ୍ର କନ୍ୟାକୁ ବଳିଦାନ କରୁଛନ୍ତି। ସେଥିପାଇଁ ପରମେଶ୍ୱର କହୁଛନ୍ତି, ଇଫ୍ରାଇମ୍ ଲେଉଟା ନୋହିବା ପିଷ୍ଟକ ତୁଲ୍ୟ, ଯାହା ଆଉ ବ୍ୟବହାର ଯୋଗ୍ୟ ନାହିଁ। ଇଫ୍ରାଇମ୍ ବିଷୟରେ ଆମେ ଦେଖୁ, ଯିରିମିୟ ତାର 31 ପର୍ବ ଯଦି ପାଠ କରିବା, 31 ପର୍ବ ତାର 20 ପଦରେ ପରମେଶ୍ୱର କୁହନ୍ତି, ଇଫ୍ରାଇମ୍ କି ଆମ୍ଭର ପ୍ରିୟ ପୁତ୍ର? ସେ କି ଆନନ୍ଦଦାୟୀ ବାଳକ? କାରଣ ଆମ୍ଭେ ଯେତେଥର ତାହା ବିରୁଦ୍ଧରେ କଥା କହୁ, ସେତେଥର ଆଗ୍ରହରେ ଆମ୍ଭେ ତାକୁ ସ୍ମରଣ କରୁ। ଏଥିପାଇଁ ତାହା ନିମନ୍ତେ ଆମ୍ଭର ଅନ୍ତର ବ୍ୟାକୁଳ ହୁଏ। ପରମେଶ୍ୱର ଇଫ୍ରାଇମ୍କୁ ବହୁତ ପ୍ରେମ କରନ୍ତି। ଇଫ୍ରାଇମ୍ ପରମେଶ୍ୱରଙ୍କ ଆନନ୍ଦଦାୟୀ ପୁତ୍ର ଅଟେ। ସେଥିପାଇଁ ପରମେଶ୍ୱର ଇଫ୍ରାଇମ୍ର ବିରୁଦ୍ଧରେ ଯେତେ ଥର କଥା ହୁଅନ୍ତି, ସେତେ ଥର ପରମେଶ୍ୱରଙ୍କ ଅନ୍ତର କ'ଣ ହୁଏ? ବ୍ୟାକୁଳ ହୁଏ। ପରମେଶ୍ୱର ଇଫ୍ରାଇମ୍କୁ ଏତେ ପ୍ରେମ କରିବା ସତ୍ତ୍ୱେ ସେମାନେ ଅନ୍ୟମାନଙ୍କ ସହିତ ବଞ୍ଚିବାକୁ ଚାହାନ୍ତି, ଅନ୍ୟର କ୍ରିୟା ସବୁ ଶିକ୍ଷା କରନ୍ତି, ଅନ୍ୟମାନଙ୍କ ସଦୃଶ୍ୟ ହୋଇଯାଉଛନ୍ତି। ସେଥିପାଇଁ ସେମାନଙ୍କ ବିଷୟରେ ଲେଖାଯାଏ, ସେମାନେ ଲେଉଟା ନୋହିବା ପିଷ୍ଟକ। ଅନ୍ୟମାନେ ସେମାନଙ୍କର ବଳ ଭାଙ୍ଗି ଦେଉଛନ୍ତି। ଆମେ ସାମସନଙ୍କ ଉଦାହରଣ ଦେଖିପାରୁ। ସାମସନ ଇଫ୍ରାଇମ୍ ବଂଶର ନୁହନ୍ତି ସତ, କିନ୍ତୁ ଦେଖୁ କିପରି ଅନ୍ୟମାନଙ୍କ ସହିତ ମିଶିବା ଦ୍ୱାରା ଅନ୍ୟମାନେ ତାର ବଳ ଭାଙ୍ଗିଦେଲେ। ଆଜି ଆମେ ନିଜକୁ ପରୀକ୍ଷା କରିବାର ଅଛି, କାରଣ ଆମେ ସେହିପରି ପିଷ୍ଟକ ବା ରୋଟି ସଦୃଶ୍ୟ। ଗୋଟିଏ ପଟେ ଆମେ କହୁଛୁ ଆମେ ବିଶ୍ୱାସୀ, ଆମେ ପ୍ରଭୁଙ୍କର ଲୋକ, କିନ୍ତୁ ଅନ୍ୟପଟେ ଦେଖୁ ଆମ ଜୀବନ ବେକାର ଅଟେ। ଆମେ ସଂସାରର ଲୋଭରେ ବଞ୍ଚିଛୁ, ଆମେ ଶାରୀରିକ ଅଭିଳାଷରେ ଫସିକି ଅଛୁ, ଆମେ ଚକ୍ଷୁର ଅଭିଳାଷରେ ଅଛୁ। ପ୍ରଭୁଙ୍କଠାରୁ ଆମେ ବେଶୀ ସଂସାରକୁ ପ୍ରେମ କରୁଛୁ। ସାଂସାରିକ ମନା ମନୁଷ୍ୟ ହେଇଯାଇଛୁ। ଆଜି ଆମେ ସଂସାରର ବିଷୟଗୁଡ଼ିକ ପ୍ରତି ଆମେ ଲାଳାୟିତ ଅଟୁ। ଅନେକ ସମୟରେ ଆମେ ବିଶ୍ୱାସୀ ହେଲେ ମଧ୍ୟ ସଂସାରର ରୀତିନୀତି ଅନୁସାରେ ଜୀବନ କାଟୁଛୁ। ସଂସାର ଅନେକ ପର୍ବ ଉତ୍ସବକୁ ଆମେ ପାଳନ କରୁଛୁ। ଉଦାହରଣ ସ୍ୱରୂପ ଆମେ ଦେଖିପାରିବା ଭ୍ୟାଲେଣ୍ଟାଇନ୍ସ ଡେ। ଅନେକ ଖ୍ରୀଷ୍ଟୀୟ ସନ୍ତାନମାନେ ଏହି ଦିବସ ପାଳନ କରିଥାନ୍ତି। ଯୁବା ଯୁବତୀମାନଙ୍କୁ ଛାଡ଼ନ୍ତୁ, ଅନେକ ସ୍ୱାମୀ ସ୍ତ୍ରୀ ମଧ୍ୟ ପରସ୍ପରଙ୍କୁ ହାପି ଭ୍ୟାଲେଣ୍ଟାଇନ୍ ଡେ ୱିଶ୍ କରନ୍ତି। ଏହିପରି ଅନେକ ଦିବସ ଅଛି ଯାହା ଖ୍ରୀଷ୍ଟୀୟ ସନ୍ତାନମାନେ ମଧ୍ୟ ପାଳନ କରନ୍ତି। ଏପରିକି ବର୍ତ୍ତମାନ ସମୟରେ ଆମେ ଦେଖୁଛୁ, ବିବାହ ଦିବସରେ ଅନ୍ୟମାନଙ୍କୁ ଦେଖି ଖ୍ରୀଷ୍ଟୀୟ ପରିବାରରେ ମଧ୍ୟ ପାଳନ କରନ୍ତି ହଳଦୀ ରସମ। ହଳଦୀ ରସମ, ହଳଦୀ ଲଗାଇବାର ଏକ ପର୍ବ। ଏହା କ'ଣ ଖ୍ରୀଷ୍ଟୀୟ ବିଶ୍ୱାସୀର ରୀତିନୀତି? ବର୍ତ୍ତମାନ ଦେଖିବାକୁ ମିଳୁଛି ହ୍ୟାଲୋ ଇନ୍ ରିଲେସନ୍, ଯାହାକୁ ଲିଭ୍ ଇନ୍ ରିଲେସନ୍ ମଧ୍ୟ କୁହାଯାଉଛି। ବିବାହ ପୂର୍ବରୁ ପୁଅ ଝିଅ ଏକତ୍ର ବସବାସ କରିବା, କ'ଣ ଏହା ଖ୍ରୀଷ୍ଟୀୟ ରୀତିନୀତି? ମନେ ରଖିବା, ଏହି ସମସ୍ତ ବିଷୟ ଶୈତାନର କାର୍ଯ୍ୟ। ଆମେ ଆଜି ଅନ୍ୟମାନଙ୍କୁ ଦେଖି ଶିଖିବା ବିଷୟ। ଯଦି ଆମେ ପ୍ରଭୁଙ୍କ ବାକ୍ୟରୁ ବିମୁଖ ହେବା, ତେବେ ଏହି ସମସ୍ତ ସାଂସାରିକ ବିଷୟରେ ନିଜକୁ ଆମେ ଫସେଇ ଦେବା। ସେତେବେଳେ ଆମେ ଇଫ୍ରାଇମ୍ ସଦୃଶ ହେଇଯିବା, ଲେଉଟା ନୋହିବା ପିଷ୍ଟକ ସଦୃଶ୍ୟ, ଯାହା ଖାଦ୍ୟର ଯୋଗ୍ୟ ନୁହେଁ ବା ବ୍ୟବହାର ଯୋଗ୍ୟ ନୁହେଁ। ପରମେଶ୍ୱର ଆମକୁ ବହୁତ ପ୍ରେମ କରନ୍ତି। ନିଜ ଏକମାତ୍ର ପୁତ୍ରଙ୍କୁ ଆମ ନିମନ୍ତେ ଉତ୍ସର୍ଗ କରିଦେଲେ। ଏହା ଆମେ ଆଜି ପାଶୋରିବା ନାହିଁ ଯେ ପ୍ରଭୁ ଆମକୁ କେତେ ପ୍ରେମ କରନ୍ତି, କେତେ ପ୍ରେମ କରନ୍ତି। ସେ ଆମମାନଙ୍କ ପାଇଁ, ଆମମାନଙ୍କର ସମସ୍ତ ସୁଖ ପାଇଁ ଆମମାନଙ୍କୁ ପରିତ୍ରାଣ ଦେବା ପାଇଁ ନିଜର ଏକମାତ୍ର ପୁତ୍ରଙ୍କୁ ମଧ୍ୟ ସେ ଦେଇଦେଉଛନ୍ତି। ସେଇ ପ୍ରଭୁ ଆମମାନଙ୍କୁ କେତେ ପ୍ରେମ କରନ୍ତି। ସେ କଦାପି ଚାହାନ୍ତି ନାହିଁ ଆମମାନେ ଇଫ୍ରାଇମ୍ ସଦୃଶ ଲେଉଟା ନୋହିବା ପୁସ୍ତକ ହେଇଯିବା। ଆମେ ସେପରି ପିଷ୍ଟକ ହେବା ନାହିଁ, ଆମେ ବ୍ୟବହାର ଯୋଗ୍ୟ ହେବା। ପ୍ରଭୁଙ୍କ ଉଦ୍ଦେଶ୍ୟରେ ଆମମାନେ ଯେପରି ବ୍ୟବହାର ହେଇପାରିବା, ସେହିପରି ଆମେ ହେବା। ପ୍ରଭୁ ଅଳ୍ପ ଚିନ୍ତାରେ ଆମ ପ୍ରତ୍ୟେକଙ୍କୁ ଆଶୀର୍ବାଦ କରନ୍ତୁ। ଆସନ୍ତୁ ପ୍ରାର୍ଥନା କରିବା। ମଙ୍ଗଳମୟ ପିତା, ଧନ୍ୟବାଦ ଦେଉଛୁ ସୁନ୍ଦର ବାକ୍ୟ ପାଇଁ। ହଁ ପ୍ରଭୁ, ଅନେକ ସମୟରେ ଆମମାନେ ମଧ୍ୟ ଇଫ୍ରାଇମ୍ ସଦୃଶ୍ୟ ଲେଉଟା ନୋହିବା ପିଷ୍ଟକ ହେଇଯାଉଛୁ ପ୍ରଭୁ, ବ୍ୟବହାର ଯୋଗ୍ୟ ହେଇପାରୁନାହୁଁ। କ୍ଷମା କର ପ୍ରଭୁ, କ୍ଷମା କର। ତମ ଉଦ୍ଦେଶ୍ୟରେ ବ୍ୟବହାର ହେବା ପାଇଁ ଆମମାନଙ୍କୁ ସାହାଯ୍ୟ କର, ଆଶୀର୍ବାଦ କର। ଗୌରବ ସମ୍ଭ୍ରମ କେବଳ ତୁମରି ହେଉ। ପ୍ରାର୍ଥନା ଯୀଶୁଙ୍କ ନାମରେ ମାଗୁଅଛୁ, ଆମେନ୍।